ଟିକେ ଚା ଦେ।
ଚା ପିଇବ ବୁଢା ଚା? ଆଉ ତ କିଛି କାମ ଧନ୍ଦା ନାହିଁ, ସକାଳୁ ଉଠିକି ବସିବେ, ଦିନ ରାତି 10 ଥର ଚା ଦେ ଚା ଦେ। ଏଙ୍କୁ ମୁଁ କେତେ ଥର କହିଲିଣି ଏ ବୁଢାଟାକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେବାକୁ, ହେଲେ ଇଏ କ'ଣ ମୋ କଥା ଶୁଣୁଛନ୍ତି? ଯଦି ଏତେ ବାଧୁଛି କୋଉଠି ବିଷ ପିଇକି ମରିଯାଉନ, ଆଉ ଯଦି ବିଷ ତଣ୍ଟିରେ ଗଳୁନି କୋଉଠି ଦୌଡ଼ି ଦେଇକି ମରିଯାଉନ।
ମାର ଆମ ଅଣ୍ଟା କ'ଣ ହେଇଯାଉଛି, ଗୋଟେ ଶକ୍ତ କଚଡ଼ା ଖାଇଲି ଶଳା। ଦେଖୁନ, ଆତ୍ମହତ୍ୟା କଲାବେଳକୁ ରସିଟା ଛିଡ଼ିଗଲା। ଛେ, ଗୋଟେ ଦାମୀ ରସି ନେଇକି ଆସିଥିଲେ ହେଇଥାନ୍ତା, ଗୋଟେ 70 ଟଙ୍କିଆ ରସି ଦେଲା। ଯାଉଛି ନଈକି ଡେଇଁ ପଡ଼ିବି, ପାଣି ପିଇକି ମରିବି, ଆଉ ପେଟ ଫେଟ ଟିକେ ଫୁଲିଯିବ, ସେଇଟା ଟିକେ ଭଲ ଲାଗିବ। ଯାଉଛି ନଈକୁ ଡେଇଁବି, ନଈକୁ ଡେଇଁବି, ନଈକୁ ଡେଇଁବି। କଛାଟା ମାରିଦିଏ, ନଈରେ ମରିବି, ଆଜି କେହି ଅଟକେଇ ପାରିବେନି। ନଈରେ ମରିବି, ନଈରେ ମରିବି।
No, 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 no.
ପାଣିଟା ଦୂରରେ ବୋଧେ ରହିଗଲା। ଆଉ ମୋର ବା ବେଳୁଠୁ ଲଙ୍ଗ ଜମ୍ପରେ ଅଭ୍ୟାସ ନାହିଁ, ଟିକେ ପଛରୁ ଫେରିକି ଆସିକି ଡିଆଁଟା ମାରିଥିଲେ ପାଣିରେ ପଡ଼ିଥାନ୍ତି। ଆଉ ନା, ଆଜି ଆଉ ଆତ୍ମହତ୍ୟା ଯୋଗ ନାହିଁ, ରବିବାର ଦିନ ମରିବା, ହେଇପାରିବନି। ଆଉ
ମାଲୋ ଚଢିଗଲା ଲୋ, ଚଢିଗଲା ଲୋ, ଚଢିଗଲା ଶ୍ୱଶୁର, ଘରେ ଶ୍ୱଶୁର ଆଖିରେ କଣ କଣ୍ଟା, ଆଖିରେ କଣ ଦେଖିକି, ଆଖିରେ କଣ ଦେଖିକି।
ଶଳା କିଏ ଗୋଟେ ଶୋଧୁଛି ଭାଇ।
ମାଲୋ ଚଢିଗଲା ଲୋ, ଚଢିଗଲା ଲୋ, ଚଢିଗଲା ଶ୍ୱଶୁର, ଘରେ ଶ୍ୱଶୁର ଆଖିରେ କଣ କଣ୍ଟା, ଆଖିରେ କଣ ଦେଖିକି, ଆଖିରେ କଣ ଦେଖିକି।
ଏଟା ଗୋଟେ ଦୀପ ନା କ'ଣ? ଏ ନଈ ବାଲି ଭିତରୁ କୁଆଡ଼ୁ ଆଇଲା? ଭଲ ହେଲା, ଏଇଟା ଆତ୍ମହତ୍ୟା କରିବାର ବାଟ ଗୋଟେ ଫିଟିଲା। ଏଟାକୁ ବିକିଦେବି, ବିକି ଦେଇକି 2.5 ନିତିରିଆ ଗୋଟେ ଫାଣ୍ଟା ବୋତଲ ଆଣିବି, 250 ଗ୍ରାମ ଖଣ୍ଡେ ଗାମାସିନି ମିଶେଇକି ଢକ ଢକ କରିକି ପିଇଦେବି। ଗାମାସିନିଟା ହା ନାଗିବନି, ଗୋଟେ ସ୍ୱାଦଯୁକ୍ତ ମରଣ ହବ।
ଦେ, ଛାଡ଼ ଛାଡ଼। ଆରେ ଧେଡୁ, ଏରେ କଥାରେ ନାହିଁ, ମଦ ସାଙ୍ଗରେ କୁକୁଡ଼ା ଆଉ ଗଞ୍ଜେଇ ସାଙ୍ଗରେ ଉଖୁଡ଼ା।
ହଁ। ଇଏ ବା ମରିବା ପାଇଁ ଯାଇଥିଲା।
ଆରେ ଠୁକା ବୁଢା ବେ, ଏଠି ପଛରେ ଅନା ଟିକେ। ଆରେ ହେଇ, ତୁ କଣ ମରିବାକୁ ଯାଇଥିଲୁ, କଣ ମରିଲୁନି କି? ଏଠି ଟଙ୍ଗ ଟଙ୍ଗ ହଉଛୁ।
ମଲିନି ବା।
କାଇଁ ବା?
ରସିଟା ବା ଛିଡ଼ିଗଲା। ବଜା ମୋ ସହିତ ଘିଆସି କରୁଛୁ।
ଆବେ ରସି ସିନା କାମ ଦେଲାନି, ସେ ପାଖରେ ବା ନଈଟା ଥିଲା, ନଈକି ଡେଇଁ ପଡିଲୁନି?
ଏ ଶୀତ ଦିନ, ବୁଢାକୁ ଥଣ୍ଡା ଲାଗିଥିବ।
ଇଏ ହା ପୁଅ।
ହଁ।
ସେଇ ଦୁଃଖୀ ପୁଅ, ମତେ ଟଙ୍କା 100 ଦେଲୁ, ଗୋଟେ ଗାମାସିନି ପାକିଟି କିଣିକି ଆଣିକି ଖାଇକି ମରିବି।
ଆବେ ଏଇ, ତୁ କଣ ପିମ୍ପୁଡ଼ି? ହାଁ, ଥରେ ବିଷ ଖାଇଲୁ ମରିଲୁନି, ଗାମାସିନଲେ ମରିଯିବୁ?
ନା, ମୁଁ ବା ଫାଣ୍ଟାରେ ମିଶେଇକି ପିଇବି। ଦେ 100 ଟଙ୍କା ଦେ।
ଆରେ 100 ଟଙ୍କା ନାହିଁ ନାହିଁ।
ଏଇ ଦୁଃଖା ପୁଅ, ଏଇ ହାଟାକୁ ନେଇକି ଟଙ୍କା 100 ଦଉନୁ।
ଇଏ ମଶାଣିରୁ କୋଉଠି ଉଠେଇ ନେଇ ପଳେଇ ଆଇଛି।
ଆବେ।
କହୁଛି 100 ଟଙ୍କା ଦିଏ।
ଏଟା 10 ଟଙ୍କା ହବନି, ତତେ ମୁଁ 100 ଟଙ୍କା ଦେବି, ଚୂନ ମାରିବୁ ନାଇଁ? ଯାଠୁ।
50 ଟଙ୍କା ଦଉନୁ।
ଟଙ୍କା 30 ଦେବିନି।
ଆଉ ନହେଲେ ଗୋଟେ ଦୋକାନରୁ ଗାମାସିନି ଆଉ ଗୋଟେ ଫାଣ୍ଟା ବୋତଲ ଦେ।
ନାହିଁ, ତୁ ଗଲୁ ଏଠୁ।
ଆଉ 10 ଟଙ୍କା ଦେ।
ଏ ତୁ ନା ହବନି।
ଏ ପୁଅ, ଇଏ ଏଇ, ହା ପୁଅ।
ଏ ଭାଇ, ଏଠି ବସେଇ ଏ, ରହ।
ଦେ କଥା।
ଏ ତୁ ଆଇଲୁ, ବସେଇ ଦବନି ଏଠି।
ଏ ଶୁଣ ମୋ କଥା। ଆରେ ଏଇ, ଇଏ ଟଙ୍କା 10 ଦେ।
5 ଟଙ୍କା ଦେବିନି।
ଆରେ ଶୁଣ, ଏଇ ଭାଇ, ଏଇ ହଁ, ଏଇ ଏଡ଼େ ଇଏ ଖଚଡ଼, ୟାର ଦାମ କ'ଣ ଏତେ କମ? ପ୍ରଭୁ, ଯଦି ଗୋଟେ ଦୀପ ଦେଲ, ୟା ରେଟ୍ ଟଙ୍କା 30 ରଖିଲନି ନା? ଏଟାକୁ ମୁଁ ପୋଛାପୋଛି କରି ଟଙ୍କା 30ରେ ବେଲି ଦେବି ନା ଆଉ। ହଁ।
ଇଏ ଦୀପରୁ କଣ ଧୂଆଁ ବାହାରିଲାଣି? ଇରେ ବାପ, ଏଟା କି ଦୀପ ଇଏ?
ଏଇ ପାଣି ଗ୍ଲାସ ଦେଇନି ମାଲୋ।
କିଏ?
ମତେ ଚିହ୍ନି ପାରୁନୁ? ମୁଁ ଜିନି, ଜିନି, ଜିନି।
କୋଉଠୁ ଆଇଛୁ?
ଆ ତୁ ଭାଇ କୁହୁକ ଦୀପରୁ ମତେ ଘଷିକି ବାହାର କଲୁ, ଧୂଆଁ ହେଇକି ଭୁସୁ ଭୁସୁ ହେଇ ବାହାରିନି, ଦେଖି ପାରିଲିନି।
ହେ ଶଳା, ତୁ ଗୋଟେ ଫେରିବାଲା ଭଳିଆ ଦେଖାଯାଉଛୁ। ଏଇ ଅନିଲ ପୁଅ, ଆଜି ସକାଳୁ ଗୋଟେ ଲୋକ ଆସିଥିଲା ଆଣ୍ଠୁ ଗଣ୍ଠି ତେଲ ବିକ୍ରି କରିବା ବୋଲି।
ହଁ। ଆଚ୍ଛା।
ଏ ଅବିକଳ ତୋରି ଭଳିଆ ଦେଖିବାକୁ।
ଆଣ୍ଠୁ ଗଣ୍ଠି ବି କାଲି।
ହଁ ବା, ଶଳା ଗୋଟେ ଯକ୍ଷ୍ମା ପେସେଣ୍ଟ ଭଳିଆ ଲାଗୁଛି।
ହଁ, ଯକ୍ଷ୍ମା ପେସେଣ୍ଟ କ'ଣ କହୁଛୁ? କଥାଟା ଠିକ ନାହିଁ। ତୁ ବର୍ତ୍ତମାନ ମୋର ଆକା ହେଲା କି?
ହଁ,
ତୋର ତିନିଟା ଇଚ୍ଛା ମୁଁ ପୂରଣ କରିବି। ଜଲ୍ଦି ତୋର ଇଚ୍ଛା କ'ଣ କହ, ମୋର ତେଣୁ ଦୁନିଆ କାମ।
ଯାଉନୁ, କାମ ସାରିକି ସନ୍ଧ୍ୟା ବେଳକୁ ଆସିବୁ।
ନାଇଁ, କ'ଣ କାମ ସାରିକି ଆସିବି? ମୁଁ କ'ଣ ସୁଧ ବେପାରୀ? ବେଶୀ କଥା କହନା। ତୋର ପ୍ରଥମ ଇଚ୍ଛା କ'ଣ ଦରକାର ମତେ କହ।
ଗଲୁ, ଚାରିଟା ବରା ଆଉ ତରକାରୀ ନେଇକି ଆସିବୁ।
କ'ଣ ବରା ଚାରିଟା? ନାଇଁ ଶଳା ବୁଢ଼ା, ତୁ କ'ଣ ମତେ ତମ ଛକର ବିନ ବୁଢ଼ିଆ ଭାବିଲୁ କି ତତେ ଆଣି ବରା ଦେମି? ଶଳା କିଏ ସୁନା ମାଗେ, କିଏ ଘର ମାଗେ, ତୁ ଶଳା ବୁଢ଼ା ମତେ ନବୀନ ନିବାସ ନ ମାଗିକି ମତେ କହୁଛୁ ବରା ଚାରିଟା ଆଣିକି ଦେ। ଛି ଛି ଛି, ଶଳା ଛୋଟ ଲୋକ ବୁଢ଼ା।
ଯଦି କହୁଛୁ ତୁ ପୁରା କରିବୁ,
ହଁ।
ମୋ ହାନିଆ ଅପରେସନ କରିଦେଲୁ।
କ'ଣ ହାନିଆ ଅପରେସନ କରିବି? ଏ ମତେ ତୁ କ'ଣ କଟାକଟି ବାଲା ଭାବିଲି ନା କ'ଣ? ଛେଳି ଖାସୁ କଲା ଭଳିଆ ତୋର କରିବି?
ମାଲୋ, କି ଗନ୍ଧ! ଅନ୍ତ ଭୁଜ ବୋଧେ ପଚି ଯାଇଛି।
ପଚିବ କାହିଁକି? ହଜାର ବର୍ଷ ତା ଭିତରେ ରହିଛି ଅଖିଆ ପିଆ, ଗ୍ୟାସ୍ ହେଇଯାଇଛି। ଏଇ ଶଳା ବୁଢ଼ା, ଆଣ୍ଟାସିଡ୍ ଅଛି ନା ଟିକେ ଦଉନୁ।
ଶଳା, ମୁଁ କଣ ମହାବୀର ମେଡିସିନ ଷ୍ଟୋର?
ବେଶୀ କଥା କହନା। ତୋର ପ୍ରଥମ ଇଚ୍ଛା କ'ଣ ଦରକାର ମତେ କହ।
ଯଦି ପୁରା କରିବୁ, ମୋ ପ୍ରଥମ ଇଚ୍ଛା ମୋ ପୁଅ ବୋହୂ ଆଉ ମୋ ପାଇଁ ଯେମିତି 3 ବର୍ଷ ଚଳିବୁ, ଡାଲି ଚାଉଳ ସଉଦା ଆଣିକି ଦେଲୁ।
ହଁ। ହଁ। କ'ଣ ତ ବୁଢ଼ା, କାହିଁକି ତୁ ମଣିଷ ହେଇଯିବି?
3 ବର୍ଷ।
ଆଁ ଶଳା କ'ଣ ତୁ ମାଗୁଛୁ ଡାଲି ଚାଉଳ? କ'ଣ କହିବି ତତେ କେଜାଣି, ଛେ।
ତୁ ତତେ ତ ମୁଁ କହିଲି ତୁ ଆଣିକି ଦବୁ। କିରେ, ମୁଁ ଦୀପ ଘଷିଛି ମାନେ ମୁଁ ଯାହା କହିବି ମୋ କଥା ମାନିବୁ। ମୋର ଯାହା ହଉ, ତୋର କଣ ହେଲା? ତୋ ଦାଢ଼ି ଉପାଡ଼ି ଦେବି, ଚିହ୍ନିଛୁ ମତେ? ଇରେ, ତୋ ହା ଫଟେଇ ଦେବି ମାରିକି।
ଆଣୁଛି ଆଣୁଛି, ତୁ ବ୍ୟସ୍ତ ନା, ଏଇଠି ବସ୍ତା ନା, ଡାଲି ଚାଉଳ ନେଇକି ଅଛି। ଶଳା ଛୋଟ ଲୋକ ବୁଢ଼ା କୋଉ ଆବୁଡ଼ରେ ଆସି ପହଞ୍ଚିନି ରେ।
ଶଳା ଜିନି ବୋଧେ ଡରିଗଲା। ଆଉ ଆସୁ, ତା ପାଣି ମାରିଦେବି ମୁଁ ଆସିକି, ଖାଲି ଏପଟ ସେପଟ ଅର୍ଡର ଦେଇକି।
A few minutes later.
ଏଇ ଶଳା ବୁଢ଼ା, 3 ବର୍ଷ ପାଇଁ ତୋର ସଉଦା ନେଇ ଆଇଲି, ବୁଝିଲୁ? ୟା ପରେ ତୋର ନେକ୍ସଟ ଇଚ୍ଛା କ'ଣ କହ।
ବାহ, ବଢିଆ ପିଲା, ବଢିଆ ପିଲା। ଆଉ ତୁ ଏମିତି ଚୋରଙ୍କ ଭଳିଆ କାଇଁ ହଉଛୁ?
ହଁ, ମୁଁ ଜିନି ଚୋର ଭଳିଆ।
ଛାଡ଼ିବିନି ତ ଛାଡ଼ିବିନି ତତେ ଆଜି। ଶଳା ତୋ ବୋପା ଦୋକାନ ବେ। ଶଳା ଯାଇକି ପହଞ୍ଚୁ ପହଞ୍ଚୁ କହିଲା କଣ ନା ମତେ 3 ବର୍ଷର ସଉଦା ଦିଅ। ମୁଁ ସଉଦା ଦେଇଦେଲି। ହେଁ, ଦେଖିଲା ବେଳକୁ କହୁଛି କଣ ନା ବାକି, ପୁଣି ତୋ ନାଁରେ। ଆରେ ମୁଁ ଯେମିତି ପଇସା ମାଗିଛି ଏକାଥରେ ଛୁ। ଏଇ ଶଳା ଛାଡ଼ିବିନି।
ହଇ ବା ହଇ, ତୁ ବାକି ନେଇକି ପଳେଇଛୁ।
ଆଉ ମୋ କିଡନୀ ବିକିଥାନ୍ତି ନା କ'ଣ?
ଶଳା, ତୁ କହିଲୁ ଇଚ୍ଛା ପୂରଣ କରିବୁ, ତୁ ଯାଇକି ମୋ ନାଁରେ ବାକି ନେଇକି ଆଇଛୁ।
ଆଉ ମୁଁ ଇଚ୍ଛା ପୂରଣ କଲିନି? ଆଉ ସଉଦା ଆଣିକି ଦେନି, ଆଉ ପଇସା ତୁ ଦେବୁ ନା ଆଉ ମୁଁ କ'ଣ ଦେବି?
ଏଇ ଶୁଣୁ, ତୁ ତ ସବୁବେଳେ ମରିବୁ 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 କହୁଛୁ, କେତେବେଳେ ମରିଯାଇପାରୁ। ହେଁ, ମୋ ପଇସା ବୁଡ଼ିଯିବ। ନାଇଁ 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 ନାଇଁ, ପଇସା ବୁଡ଼ିବାକୁ ଦେବିନି ମୁଁ। ପଇସା ଦେ, ଜିନିଷ ନବୁ।
ପଇସା ନାହିଁ।
ଆବେ ସେ ଶଳାଟା କିଏ? ଶଳା ତା ଘର କୋଉଠି, ରହୁଛି କୋଉଠି, କିଏ ବେ?
ଜିନି।
ଶଳା ଚିନି। ଏଇ ପଇସା ଦେଲେ ଜିନିଷ ନବୁ। ତୁ ଶଳା ମୋ ଦୋକାନକୁ ଥରେ ଆ, ପକେଇକି ଘାଣ୍ଟି ନ ଦେବି।
ହଁ ପୁଅ,
ହଁ ବୁଢ଼ା, ଆରେ ଯାଉ, କାହିଁ ତା କଥା ଶୁଣୁଛୁ?
ଚୁପ୍। ଜାଲିଆ କୋଉଠିକାର।
ଶୁଣ ଶୁଣ, ରାଗ ନା। ଏଥର ଯାହା ହେଲା ହେଲା, ଲୋକଙ୍କର କେତେ ଥର ଫେଲ୍ ହେଉଛି, ନହେଲେ ମୋର ଏଇ ଥରିଏ ଫେଲ୍ ହେଇଗଲା। ଏଇଥର ଥାର୍ଡ ଇଚ୍ଛାଟା କ'ଣ କହ, ମୁଁ ପୂରଣ କରିଦେବି।
ସତର ପୂରଣ କରିବୁ?
ହଁ, ଏଇଥର ପୁରା ନିଶ୍ଚିତ କରିବି, କହ।
ଶୁଣୁନୁ,
କହ।
ମୋ ବୁଢ଼ୀ କେବେଠୁ ମଲାଣି, ତା କଥା ମୋର ଭାରି ମନେ ପଡୁଛି।
ଆହା, ଭାରି ଦୁଃଖ କଥା ନା।
ବହୁ କଷ୍ଟରେ ମୁଁ ଅଛି।
ହଉ କହ କହ।
ଆଜି ଖରାବେଳେ ଯଦି ତାକୁ ଟିକେ ଡାକନ୍ତୁ, ତାର ମୋର ଏକାନ୍ତରେ ଟିକେ ସଣ୍ଟ୍ରା ସଣ୍ଟ୍ରି ହେଇଯାଆନ୍ତୁ।
ଶଳା ବୁଢ଼ା, ତୋର ହାନିଆ ଉଳି ପଇଲାଣି, ଆହୁରି କହୁଛୁ ସଣ୍ଟ୍ରା ସଣ୍ଟ୍ରି କରିବୁ। ତୋ ମୁହଁକୁ ଟିକେ ଲାଜ ନାହିଁ? ଛି।
ସେଇଥିପାଇଁ ଟା କହୁଥିଲି ହାନିଆ ଅପରେସନଟା ଟିକେ କରିଦେ।
ତୋ ବୁଢ଼ୀ ମଲାଣି, ସେଟା ଭଗବାନ କାମ, ସେ କାମ ମୁଁ ପାରିବିନି। ତୋର ଶେଷ ଇଚ୍ଛା କ'ଣ କହ, ସେଇଟାକୁ ମୁଁ କରିବି, ଫାଇନାଲ କରିବି, କହ।
ଶଳା, ଯାହା କହିଲା ବେଳକୁ ତ ମନା କରୁଛୁ, ଆଉ ମୁଁ ତୋତେ କ'ଣ କହିବି?
କହ, ଏତେ ଆଉ କ'ଣ, ଏଇଥର ବିଶ୍ୱାସ ରଖ, କହ, ମୁଁ କରିମି। ହଁ କହ।
ସତରେ ତୁ ଜିନି?
ଆଉ କହ।
ମୋ ପୁଅ ବୋହୂ ମୋତେ ନେଇକି ବୃଦ୍ଧାଶ୍ରମରେ ଛାଡ଼ିବାକୁ ଚାହୁଁଛନ୍ତି।
ଆଚ୍ଛା।
ସେଠିକି ଯିବାକୁ ମୋର ଇଚ୍ଛା ନାହିଁ।
ଆଚ୍ଛା।
ମୋ ପଡ଼ିଶା ଘରେ ସେ ଯେଉଁ ଭାମା ମା, ଫୁଲ ତୋଳିଲା ବେଳେ ଡେଲି ପାହାନ୍ତିଆରେ ତାର ମୋର ଚାଲୁଛି।
ହଁ, ଏ ଶଳା ବୁଢ଼ା।
ମୁଁ ତାକୁ ଛାଡ଼ିକି ଯାଇପାରିବିନି। ମୋତେ ଟିକେ ପୁଅକୁ କେମିତି ଯଦି କୁହନ୍ତୁ ମୁଁ ବୃଦ୍ଧାଶ୍ରମ ନ ଯାଇକି ଘରେ ରହନ୍ତି। ଦେଖ ତୋ ଗୋଡ଼ ତଳେ ପଡ଼ୁଛି, ମୋ ପୁଅକୁ ଟିକେ କହ ମୁଁ ବୃଦ୍ଧାଶ୍ରମ ଯିବାକୁ ଚାହୁଁନି, ମୁଁ ସେଠିକି ଯିବିନି, ଏଇଠି ରହିବି ମୋ ଘରେ। ଏ ପୁଅ, ମୁଁ ବୃଦ୍ଧାଶ୍ରମ ଯିବିନି। ଇରେ ମୋ ପୁଅକୁ ଟିକେ କହ, ମୋ ବୋଉକୁ ଟିକେ ବୁଝା, ମୁଁ ବୃଦ୍ଧାଶ୍ରମ ଯିବାକୁ ଚାହୁଁନି, ମୁଁ ଏଇଠି ରହିବି, ମୁଁ ଘରେ ରହିବି, ମୋ ପୁଅ ବୋଉଙ୍କ ସହିତ ରହିବି। ମୁଁ ବୃଦ୍ଧାଶ୍ରମ ଯିବାକୁ ଚାହୁଁନି, ମୁଁ ବୃଦ୍ଧାଶ୍ରମ ଯିବାକୁ ଚାହୁଁନି, ବୃଦ୍ଧାଶ୍ରମ ଯିବିନି। ଏ ଜିନି, ମୁଁ ବୃଦ୍ଧାଶ୍ରମ ଯିବିନି। ମୋ ପୁଅ ବୋଉକୁ ଟିକେ ବୁଝା, ମୁଁ ତାଙ୍କରି ପାଖରେ ରହିବି, ମୁଁ ବୃଦ୍ଧାଶ୍ରମ ଯିବିନି।
ଆରେ କ'ଣ ହେଲା, ଏମିତି କାହିଁ ହଉଛ? ଆରେ ଏମିତି କାହିଁ ହଉଛ? ଶୁଣ ଟିକେ, ଏମିତି କାହିଁ ହଉଛ? ଶୁଣ ଟିକେ।
ପ୍ରକୃତରେ ଏ ବୁଢ଼ା ବାପା ପାଇଁ ଜିନି କିଏ ଥିଲା ଜାଣିପାରିଲେ ତ? ତା କଳ୍ପନାର ଜିନି ଥିଲା ତା ପୁଅ। କାରଣ ପ୍ରତ୍ୟେକ ବାପା ମା ପାଇଁ ତାଙ୍କ ପିଲା କୋଉ ଜିନି, ସୁପରମ୍ୟାନ, ସ୍ପାଇଡରମ୍ୟାନ ଠାରୁ କମ୍ ନୁହଁ। ହେଲେ ପିଲାମାନେ ବୁଝିପାରିଲେ ତ?
ବୃଦ୍ଧାଶ୍ରମ ଯିବିନି।
ବାପା ଏମିତି କାହିଁ ହଉଛ?
ହଁ,
ଆଶ୍ରମ ହେଇଗଲାଣି ବା।
ନା ରେ ପୁଅ, ମୁଁ ଟିକେ ସପନ ଦେଖୁଥିଲି। ହେଇଗଲା, ବୃଦ୍ଧାଶ୍ରମ ହେଇଗଲା ତ?
ବୁଢା ଦିନ ବେଳା ଖାଲି ସପନ ଦେଖୁଛୁ। ଉଲା ଉଲା ତୋ ଜାଗା ହେଇଗଲା।
ମରିବାକୁ ଚାହିଁଲେ ବି ମରଣ ମନା, ଯିବାକୁ କରେ ପୁଣି ଜୀବନ ମନା। ସବୁ ସତ ମିଛ ପରି ଲାଗୁଛି ସିନା, ମନ ତଳେ ଯେତେ ଆଶା ହୁଏ ରେ ଚୁନା। ଆଖିର ଲୁହରେ ମରେ ନାହିଁ ଶୋଷ, ଓଠରୁ ଅଲଗା ହେଇଗଲା ହସ। ହାୟ ରେ ଦଇବ, ହାୟ ରେ ଦଇବ, ହାୟ ରେ ଦଇବ, ସବୁ ଲିଭିଗଲା ଖୁସି।
ବାପା, ତମେ ଏଠି?
ହଁ ରେ ମା, ତୋ ଭାଇ ଏ ଅଧଘଣ୍ଟା ହବ ମୋତେ ଏ ବୃଦ୍ଧାଶ୍ରମରେ ଛାଡ଼ି ଦେଇଗଲା।
କଣ ହେଲା? ମୁଁ ଥାଉ ଥାଉ ମୋ ବାପା ବୃଦ୍ଧାଶ୍ରମ ରହିବେ? ହେଇଟି ବ୍ୟାଗ ନେଇ ଶୀଘ୍ର ଗାଡ଼ିରେ ରଖ। ଆଜିଠୁ ମୋ ବାପା ମୋ ସାଙ୍ଗରେ ରହିବେ। ଆଉ ସେ ବୁଢାକୁ ନେଇକି ସେଠି ଛାଡ଼ି ଦେଇ ଆସ।
ଛାତିରୁ କଲିଜା କି ଅଲଗା ହେବ, ପିଣ୍ଡରୁ ପ୍ରାଣ କି ଛାଡ଼ି ରହିପାରିବ? ଦିନେ ଥିଲା ତୋର ମୋର ଦୋସ୍ତି।
ହଁ, ତମେ ଠିକ କଥା କହିଛ, ଠିକ କଥା କହିଛ ତମେ। କଣ ହେଲା?
ଆରେ ଥାଉ, ବୋଉକୁ ମାରନା।
ତୋ ବାପା ବାପା ଆଉ ମୋ ବାପା କଦଳୀ ଚୋପା।
ତୁ ବି ତୋ ଭାଇ ଭଳି ସେଇ ଭୁଲ କରିବାକୁ ଯାଉଥିଲୁ। ଆରେ ଆମେ ବୁଢ଼ା ହେଇଗଲା ପରେ ଅଦରକାରୀ ହେଇଯାଉ ସତ, ହେଲେ ଆମ ପାଇଁ ଟିକେ ସ୍ନେହ ଶ୍ରଦ୍ଧା ଦରକାର। ତମେ ଯଦି ଆମକୁ ଏମିତି ଶେଷ ସମୟରେ ବୃଦ୍ଧାଶ୍ରମରେ ଛାଡ଼ିଦେବ, ଆମେ ବଞ୍ଚିବୁ କେମିତି?
ବାପା, ମୋର ଭୁଲ ହେଇଯାଇଛି। ହେଇଟି ତମେ ଏବେ ବାପାଙ୍କୁ ନେଇ ଆସ, ଆମେ ସବୁ ସାଙ୍ଗ ହେଇ ରହିବା।
ଆସ, ଆମେ ବାପାଙ୍କୁ ଭୁଲ ମାଗିକି ଆମ ଘରକୁ ନେଇଯିବା।
ବୁଝିଯା, ଋଣ ସୁଝିଯା। ଆମ ଆରମ୍ଭକୁ ଯିଏ କଲା ସୁରକ୍ଷିତ, ତାର ଶେଷକୁ ସୁରକ୍ଷା ଦେଇଯା। ତୁ ବୁଝିଯା, ଋଣ ସୁଝିଯା। ଆଜି ତାର, ହୁଏତ କାଲି ତୋର, ସମୟ ତ ପୁଣି ଆସିବ। ଏକଥାକୁ ତୁ ନ ବୁଝି ଆଜି ତୁ ପଚାରୁଛୁ, ବାପା ତମେ କେବେ ମରିବ, ତମେ କେବେ ମରିବ, ତମେ କେବେ ମରିବ? ବୁଝିଯା, ଋଣ ସୁଝିଯା, ସୁଝିଯା।